ନମସ୍କାର, ଆପଣମାନଙ୍କୁ ଶୁଭ ସକାଳ। ମୁଁ ନମିତା ସାହୁ। ଆସନ୍ତୁ ଆମେ ଶ୍ରୀମଦ୍ ଭଗବତ ଗୀତା ପାଠ ଆରମ୍ଭ କରିବା। ଆମେ ପଢ଼ିବା ଷଷ୍ଠ ଅଧ୍ୟାୟ, ଧ୍ୟାନ ଯୋଗ। ଶ୍ରୀ ଭଗବାନ ଉବାଚ। ଯଦା ହି ନେନ୍ଦ୍ରିୟାର୍ଥେଷୁ ନ କର୍ମସ୍ୱନୁସଜ୍ଜତେ ସର୍ବସଙ୍କଳ୍ପ ସନ୍ନ୍ୟାସୀ ଯୋଗାରୂଢ଼ସ୍ତଦୋଚ୍ୟତେ। ଉద్ధରେଦାତ୍ମନାତ୍ମାନଂ ନାତ୍ମାନମବସାଦୟେତ୍ ଆତ୍ମୈବ ହ୍ୟାତ୍ମନୋ ବନ୍ଧୁରାତ୍ମୈବ ରିପୁରାତ୍ମନଃ। ବନ୍ଧୁରାତ୍ମାତ୍ମନସ୍ତସ୍ୟ ଯେନାତ୍ମୈବାତ୍ମନା ଜିତଃ। ଅନାତ୍ମନସ୍ତୁ ଶତ୍ରୁତ୍ୱେ ବର୍ତ୍ତେତାତ୍ମୈବ ଶତ୍ରୁବତ୍। ଜିତାତ୍ମନଃ ପ୍ରଶାନ୍ତସ୍ୟ ପରମାତ୍ମା ସହାହିତଃ। ଶୀତୋଷ୍ଣ ସୁଖ ଦୁଃଖେଷୁ ତଥା ମାନାପମାନୟଃ। ଯେ ଜଗତକୁ ଅସ୍ଥାୟୀ ମନେକରି ସର୍ବକର୍ମ ଛାଡ଼େ, ତାକୁ ଯୋଗୀ କହନ୍ତି। ଯେଉଁ ଆତ୍ମା ଓ ମନ ଅନାସରୁ, ସେ ଆତ୍ମା ଓ ମନ ଶତ୍ରୁ, ମିତ୍ର, ବନ୍ଧୁର କାରଣ। ଯେ ଲୋକ ନିଜ ମନକୁ ସଂଯତ କରିଛି, ସେ ଆତ୍ମାର ବନ୍ଧୁ। ଯେ ସଂଯତ କରି ନ ପାରିଛି, ସେ ଆତ୍ମାର ଶତ୍ରୁ। ଯେଉଁମାନେ ଜିତାତ୍ମା, ତାଙ୍କର ରାଗ, ଶୋକ, ଦୁଃଖ, ମାନ ଓ ଅପମାନ ସବୁ ସମାନ। ନମସ୍କାର।